ବର୍ତ୍ତମାନ ହାଣ୍ଡିଶାଳରେ ମହଙ୍ଗା ମାଡ଼ ହେଇଛି। ଯଦି କହିବା, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ତାଜା ଚିତ୍ର। ଏ କେନ୍ଦ୍ରାପଡ଼ାର ଗ୍ୟାସ୍ ସେଣ୍ଟର ପାଖରେ ବର୍ତ୍ତମାନ ଲୋକମାନଙ୍କର ଧାଡ଼ି ଲାଗିଛି। ସିଧାସଳଖ ଯଦି କହିବା, ମହଙ୍ଗା ମାଡ଼ ହେଇଛି ହାଣ୍ଡିଶାଳରେ। ଯଦି ସରକାରଙ୍କର ସ୍ଥିତିକି ଦେଖିବା, କେଉଁଠି ନା କେଉଁଠି ବର୍ତ୍ତମାନ ଲୋକେ ହନ୍ତସନ୍ତ ହୋଇଛନ୍ତି। ବର୍ତ୍ତମାନ ଚୁଲାକୁ ନିଜର କରିଛନ୍ତି ଆଉ ବର୍ତ୍ତମାନ ଗ୍ୟାସ୍କୁ ବର୍ତ୍ତମାନ ଲୋକ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତାର ଭିତରେ ଗୋଟେ କଥା ଆଲୋଚନା କରିବା। ଆଜ୍ଞା, କେତେବେଳୁ ଲାଇନରେ ଛିଡ଼ା ହେଲେଣି?
ଲାଇନ୍ ଆଜ୍ଞା 2 ଘଣ୍ଟା 2.5 ଘଣ୍ଟା ହେବ।
2 ଘଣ୍ଟା ହେଲା ଛିଡ଼ା ହେଲେଣି। କାହିଁକି ଏମିତି କ'ଣ ପରିସ୍ଥିତି ପଡ଼ିଲା ଆଜି ଲାଇନରେ ଆସି ଛିଡ଼ା ହେଲେ?
ସିଆଡ଼ୁ ଆସୁନି ଗ୍ୟାସ୍, ଆଉ ଇଏ କ'ଣ କରିବେ? ଆଉ ଡିଲର ବି କ'ଣ କରିବେ? ଗ୍ୟାସ୍ ତ ସିଆଡ଼ୁ ବନ୍ଦ, ଆଉ ସେମାନେ ବି କ'ଣ କରିବେ? ଯେତିକି ଗାଡ଼ି ଆସୁଛି ଲୋକ ଲାଇନ୍ରେ ଠିଆ ହେଇକି ନେବା କଥା, ଆଉ କ'ଣ? ଯେତିକି ଆସୁଛି ସେତିକି ନେବା କଥା, ଆଉ କ'ଣ?
ଆଜ୍ଞା, କ'ଣ ହେଇଛି କହିଲେ, କାହିଁକି ଏବେ ପର୍ଯ୍ୟନ୍ତ?
ଯେହେତୁ ଝାମେଲା ପାଇଁ ତ ସବୁ ଦରବାର ସବୁ ହେଇଛି, ଆଉ କ'ଣ ହେବ? ଆଉ ଆମେ ସବୁ ତା ଯୋଗୁଁ ଉପକୃତ, ଆଉ କ'ଣ ମରୁଛୁ ଖାଇବା ପାଇଁ, ଆଉ କ'ଣ।
ବର୍ତ୍ତମାନ ପଲ୍ୟୁସନ୍ ହେଉଛି, ଚୁଲା ଦ୍ୱାରା ପଲ୍ୟୁସନ୍ ହେଉଛି, ଗ୍ୟାସ୍କୁ ଆପଣେଇବା ନିହାତି ଆବଶ୍ୟକ ହୋଇଥିଲା। ତା ଭିତରେ ଉଜାଲା ଯୋଜନାରେ ମଧ୍ୟ ଲୋକମାନଙ୍କୁ ଗ୍ୟାସ୍ ଦିଆଗଲା। କିନ୍ତୁ ଆଜି ବର୍ତ୍ତମାନ ଏଇ ଯେଉଁ ସ୍ଥିତି, ବର୍ତ୍ତମାନ ଏଇ ଯେଉଁ ଖରାରେ ବର୍ତ୍ତମାନ ଆପଣମାନେ ଠିଆ ହେବା, ଲାଇନ୍ ଲଗେଇ ଛିଡ଼ା ହେବା, କୋଉଠି ନା କୋଉଠି
ହଁ, ଗ୍ୟାସ୍ ସର୍ଟ ହେବାରୁ ଆମେ ଛିଡ଼ା ହେଉଛୁ, ଆଉ କ'ଣ କରିବା? ଆଉ ସିଆଡ଼ୁ ତ ଗ୍ୟାସ୍ ପ୍ରଡକ୍ସନ୍ ଆସୁନି, ଯେତିକି ଆସୁଛି ସେତିକି ଲୋକ ପାଉଛନ୍ତି, ଆଉ ଲୋକ ସବୁ ଅଧା ରହୁଛନ୍ତି।
କ'ଣ କଲେ ଲୋକମାନଙ୍କର ସୁବିଧା ହେଇପାରିବ, ଆପଣମାନଙ୍କର ସୁବିଧା ହେଇପାରିବ ଭାବୁଛନ୍ତି?
ସେଇଟା ସରକାର ଚାହିଁଲେ ସବୁ କିଛି ହେବ, ତାଙ୍କ ଉପରେ ସବୁ ନିର୍ଭର। ସେ ଚାହିଁଲେ ସବୁ ହେବ, ନ ହେବ ନାହିଁ।
ସରକାର ଚାହିଁଲେ ସବୁ ସୁବିଧା ହେଇପାରିବ। ଆଜ୍ଞା, କ'ଣ କଲେ ସୁବିଧା ହେଇପାରିବ ଭାବୁଛନ୍ତି?
ଯଦି ସଫିସିଏଣ୍ଟ ଗ୍ୟାସ୍ଟା ଆସେ, ଯେମିତି ଡିଷ୍ଟ୍ରିବ୍ୟୁଟର ମାନେ ଯେଉଁ ଅଛନ୍ତି ତାଙ୍କ ପାଖରେ ଆଗରୁ ଗ୍ୟାସ୍ ମିଳୁଥିଲା, ଆମ କତିକି ନେଇ ପହଞ୍ଚେଇ ଦେଉଥିଲେ ଘରେ। ଏମାନେ ଆଉ ନେଇପାରୁନାହାନ୍ତି, ତାଙ୍କ କତିରେ ଗ୍ୟାସ୍ କମ୍ ହେଇଗଲାଣି। ତେଣୁକରି ଆମକୁ ଆସି ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି ଘଣ୍ଟେ 2 ଘଣ୍ଟା 2 ଘଣ୍ଟା।
ପୁରା ଡାଇରେକ୍ଟଲି ହାଣ୍ଡିଶାଳରେ ମାଡ଼ ହେଇଛି।
ଡାଇରେକ୍ଟଲି ମାଡ଼ ହେଇଛି।
କ'ଣ କେମିତି ବର୍ତ୍ତମାନ ଲୋକମାନେ, ବର୍ତ୍ତମାନ ମହିଳାମାନେ, ମା ମାନେ କେମିତି କ'ଣ ରୋଷେଇ କରିବେ ନା ଆପଣ ଆଜି ସିନା
ନିଶ୍ଚିନ୍ତ। କ'ଣ କରିବା? ଗ୍ୟାସ୍ ଆଜି ସିନା ଗ୍ୟାସ୍ ସରିଗଲେ ଫେରେ ବାଉଁଶ ଜାଳିବି, ଆଉ କ'ଣ?
ପୁରୁଣା ଅବସ୍ଥା କାଠ ଚୁଲାକୁ ଆସିବାକୁ ପଡ଼ିବ, କାଠ କୋଇଲା ଏଥିରୁ ଆସିବାକୁ ପଡ଼ିବ।
ପୁରୁଣା ଅବସ୍ଥାକୁ ଫେରିବାକୁ ପଡ଼ିବ।
ଆସିବାକୁ ପଡ଼ିବ, ତା ଦ୍ୱାରା ପଲ୍ୟୁସନ୍ ବଢ଼ିବ।
ପୁରୁଣା ଦିନ ଫେରିବ। ପଲ୍ୟୁସନ୍ ବଢ଼ିଲେ ବଢ଼ିବ, ଆଉ ଆମେ ତ ଖାଇବା ଦରକାର ନା, ପୁଣି ରୋଷେଇ କରି ପେଟକୁ ପୁଣି ଲୋକ ବଞ୍ଚିବା ଦରକାର ନା। ତେଣୁ ଗ୍ୟାସ୍ ନ ମିଳିଲେ ତାର ଆଉ ବିକଳ୍ପ କିଛି ତ ନାହିଁ। ବିକଳ୍ପ କାଠ ନହେଲେ କୋଇଲା।
ଇଏ ହେଉଛି କେନ୍ଦ୍ରାପଡ଼ାର ସ୍ଥିତି। ଯଦି କହିବା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଜା ଚିତ୍ର। ଇଏ ହେଉଛି ବର୍ତ୍ତମାନର ତାଜା ସ୍ଥିତି। ବର୍ତ୍ତମାନ ଲାଇନ୍ ଲାଗିଛି, ପୁରା ଗ୍ୟାସ୍ ସେଣ୍ଟର ପାଖରେ ଲାଇନ୍ ଲାଗିଛି, ଧାଡ଼ି ଲାଗିଛି। ଗ୍ୟାସ୍ରେ ବର୍ତ୍ତମାନ ଟାଙ୍କି ଥୋଇ ଲାଇନ୍ ଲାଗିଛି ଏବଂ ଗୋଟିଏ ଗାଡ଼ି ଆସି ପହଞ୍ଚିଲା ବେଳକୁ ତୁରନ୍ତ ଗାଡ଼ିରୁ ହିଁ ଅଲୋଡ଼ କରାଯାଉଛି ଆଉ ସାଧାରଣ ଲୋକମାନଙ୍କୁ ଦିଆଯାଉଛି। ଯେଉଁଠି ସରକାର କହୁଥିଲେ ଘରେ ଯାଇ ପହଞ୍ଚିବ ଗ୍ୟାସ୍, ଲୋକମାନଙ୍କୁ ସମସ୍ତ ସୁବିଧା ଦିଆଯିବ, ଇଏ କେଉଁଠି ନା କେଉଁଠି ତାଙ୍କ କଥା ଗୋଟେ ପ୍ରକାରର ସ୍ଥିତି ବଦଳିଛି। କାହିଁକିନା ଆମେ ଯଦି କହିବା, ସରକାରଙ୍କର କଥା ଯେମିତି ଗୋଟେ ପ୍ରକାର ବଦଳିଛି, ପୁରା ଡାଇରେକ୍ଟଲି ମାଡ଼ ହେଇଛି ହାଣ୍ଡିଶାଳରେ। ଆଜ୍ଞା, କେଉଁଠୁ ଆସିଥିଲେ?
ଆଜ୍ଞା, ବିଜୟନଗର ଆସିଛନ୍ତି।
ବିଜୟନଗରରୁ ଆସିଛନ୍ତି କେନ୍ଦ୍ରାପଡ଼ାକୁ।
ହଁ।
କ'ଣ ଏମିତି ସ୍ଥିତି ପଡ଼ିଲା, କାହିଁ ପାଖରେ ମିଳିଲା ନାହିଁ ଗ୍ୟାସ୍?
ନା, ପାଖରେ ନା, ଆମେ ଏଇଠୁ ନେଉଛୁ ସବୁ ଆଉ।
ସବୁ ଏଇଠି ନିଅନ୍ତି। ଆଜି ଲାଇନରେ ରହିଛନ୍ତି?
ହଁ, ଲାଇନ୍ ଅଛି।
ଆସିଲେଣି ଆଗରୁ କେତେ ଥର ନା ଆଜି ଫାଷ୍ଟ ଆଇଲେ?
ନା, ଆଗରୁ କେତେଥର ଆସିଛି।
ଫେରିକି ଯାଇଥିଲେ ନା କ'ଣ?
ଫେରିକି ଯାଇନି, ମୁଁ ଅନ୍ୟ କାମରେ ଆସିଥିଲି।
ମିଳେନି?
ଗ୍ୟାସ୍।
ନିଶ୍ଚିନ୍ତ ଗୋଟିଏ କଥା, ଇଏ ହେଉଛି ତାଜା ଚିତ୍ର। ବର୍ତ୍ତମାନ ଗୋଟିଏ ଗାଡ଼ି ଆସି ପହଞ୍ଚିଲା ଆଉ ଗୋଟିଏ ଗାଡ଼ି ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ଲୋକମାନେ ତାଙ୍କର ଲାଇନ୍ ଲଗାଇଛନ୍ତି ଏବଂ ନେଉଛନ୍ତି। ତା ଭିତରେ ଗୋଟିଏ କଥା ଯଦି କହିବା, ଇଏ ତମାମ ଲାଇନ୍ କି ଦେଖିଲେ ଜଣାପଡ଼ିବ, ଇଏ ଦାଉ ଦାଉ ଖରାରେ ବର୍ତ୍ତମାନ ହାଣ୍ଡିଶାଳରେ ମାଡ଼ ହେବା ପରେ ପୁରୁଷମାନେ ସିଧାସଳଖ ଆସିଛନ୍ତି ଆଉ ଲାଇନ୍ ଲଗାଇଛନ୍ତି। ତାରି ଭିତରେ ଗୋଟିଏ କଥା କହିବା, ଇଏ ହେଉଛି ତାଜା ଚିତ୍ର, ଇଏ ଗ୍ୟାସ୍ ସେଣ୍ଟରର ଚିତ୍ର। ବର୍ତ୍ତମାନ ଲାଇନରେ ଲୋକମାନେ ଆସୁଛନ୍ତି ଆଉ ଇଏ ନେଇକିରି ଯାଉଛନ୍ତି। ଗୋଟେ ପ୍ରକାର କଥା କହିବା ଯେ କେଉଁଠି ନା କେଉଁଠି କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସ୍ଥିତି ବିଗିଡ଼ିଛି, ଗୋଟେ ପ୍ରକାର ପରିସ୍ଥିତି ବିଗିଡ଼ିଛି। କାହିଁକି ନା ଲୋକମାନେ ଧାଡ଼ି ଲାଗିଛି, ଲାଇନରେ ଖରାରେ ଛିଡ଼ା ହେଇଛନ୍ତି। ଗୋଟେ କଥା, ମାର୍ଚ୍ଚ ମାସର ଖରା ଏତେ ପରିମାଣରେ, ଇଏ ଖରାରେ ମଧ୍ୟ। ଆଜ୍ଞା।
ଆଜ୍ଞା, କ'ଣ ଆପଣ କହୁଛନ୍ତି ତ ମାଡ଼ ହେଲା, ଆମେ ସେଟା ଜାଣିବାକୁ ଚାହୁଁଛୁ କ'ଣ ମାଡ଼ ହେଲା?
ନାଇଁ, ମହଙ୍ଗା ମାଡ଼ ଆମେ କହୁଛୁ।
ହଁ।
ଆଜ୍ଞା, କ'ଣ ହେଇଛି କହିଲେ ଆଜ୍ଞା?
କିଛି ଅସୁବିଧା ନାହିଁ। ଶୁଣନ୍ତୁ, LPG କ'ଣ ପାଇଁ ବଢ଼ିଛି ସମସ୍ତେ ଜ୍ଞାତ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଲାଇନ୍ ଲାଗିଛି ଏଇଟା ଆମ ଯୋଗୁଁ ଲାଗୁଛି। କାରଣ ବୁଝିବେ, ସମସ୍ତେ ପଳେଇ ଯାଉଛନ୍ତି, ଗ୍ୟାସ୍ ମିଳିବନି ମିଳିବନି, ସମସ୍ତେ ଲାଇନ୍ ଲଗେଇଲେ ଆଉ ସେମାନେ ଆଉ ହୋମ୍ ଡେଲିଭରି ଦେଲେନି, ତାକୁ ସୁଯୋଗ ମିଳିଗଲା, ବୁଝିପାରିଲେ? ତାକୁ ସୁଯୋଗ ମିଳିଗଲା, ସେମାନେ ଆଉ ହୋମ୍ ଡେଲିଭରି ଦେବାକୁ ଗଲେନି। ଲୋକ ତ ଏଠୁ ଆସି ସମସ୍ତେ ନେଇଗଲେ, ସେ କାହିଁ ହୋମ୍ ଡେଲିଭରି କାହିଁ ଦେବେ?
ଆପଣ ଆସିଛନ୍ତି ଆଜି କୋଉଠି?
ମୁଁ ଆସିଛି, ମୋର ଗ୍ୟାସ୍ ସରିଯାଇଛି, ମୋ ଭୁଲ ଯୋଗୁଁ ମୁଁ ଆସିଛି। ମୋର ଯଦି 20 ଦିନ ପାଇଁ ଥାନ୍ତା, ମୁଁ ଏଠି କାହିଁ ଲାଇନ୍ ଲଗେଇଥାନ୍ତି?
ଆଜ୍ଞା, ମାର୍ଚ୍ଚ ମାସର ଖରା, ଆପଣ ଆଦେହରେ ଛିଡ଼ା ହେଇଛନ୍ତି, କଷ୍ଟ ହଉନି?
କଷ୍ଟ ଆଉ କ'ଣ ହେବନି? ଆମେ ଯାଇ ମୂଲିଆ ବିଲରେ ଖଟୁଛନ୍ତି, କଷ୍ଟ ହେଉନି? ସବୁ କଷ୍ଟ ହେଉଛି। ଯେଉଁଟା ସ୍ୱାଭାବିକ ଜିନିଷ ସେଇଟା ହିଁ ଘଟୁଛି।
ଲୋକ ଯଦି ଆତୁଳିଆ ହେଇକି ନ ଆସନ୍ତେ, ଇଏ ଯାଇକି ବାଧ୍ୟ ହେଇକିନା ଘରେ ଦେଇକି ଆସନ୍ତେ। ଆମେ ଏଠି ଲୋକ ଟିକେ ଆସିକି ଜାମ୍ ଲଗାଉଛନ୍ତି ବୋଲି ସିଏ ତାଙ୍କର ସୁଯୋଗ ନେଇକିନା ଅଟୋ ଭଡ଼ା ନାହିଁ, କିଛି ନାହିଁ, ସେଠି ଆରାମସେ ଲୋକ ତ ଆସି ନେଲେ। ତାଙ୍କର ମ୍ୟାନ୍ ପାୱାର କ'ଣ ଦରକାର, ଅଟୋ ଭଡ଼ା କ'ଣ ଦରକାର?
କେନ୍ଦ୍ରାପଡାରେ ଅନେକ ଲୋକ ଅଛନ୍ତି, ଯେମିତି କହିଲେ ଆପଣଙ୍କର ସମସ୍ୟା ଗ୍ୟାସ୍ ସରିଗଲା, ଇଏ ଲୋକମାନଙ୍କର ସମସ୍ତଙ୍କର ସମସ୍ୟା ଗ୍ୟାସ୍ ସରିଛି।
ହଁ, ସମସ୍ୟା ସରିଛି।
ଆଉ ତ ଇଏ ଲାଇନରେ ରହିବେନି, କ'ଣ କରିବେ?
ଯଦି ଏଠି କେହି ନ ଆସିଥାନ୍ତେ, ସେ ଦେଇନଥାନ୍ତେ।
କୋଉଠି ନେଇଦେବେ?
ଘରେ ନେଇ ମୁଁ ବା କହିଲି ମୋର ସରିଗଲା ବୋଲି ବ୍ୟକ୍ତିଗତ ସମସ୍ୟା।
ତାହେଲେ ଆପଣ କାହିଁ ଆଜି ଆସିଲେ ଏଇଠିକି?
କାହାର ସରିଛି ପଚାରୁନାହାନ୍ତି, କାହାର କ'ଣ ସମସ୍ୟା ଇଣ୍ଡିଭିଜୁଆଲ କହିବେ।
ସମସ୍ତଙ୍କର ଇଣ୍ଡିଭିଜୁଆଲ।
ପଚାରନ୍ତୁ, ଇଣ୍ଡିଭିଜୁଆଲ ପଚାରନ୍ତୁ।
ନହେଲେ ଏମାନେ କାହିଁ ଆସିଥିଲେ? ଏମାନେ କ'ଣ
ଠିକ୍ ଅଛି, ଇଣ୍ଡିଭିଜୁଆଲ ପଚାରନ୍ତୁ, କ'ଣ ଅଛି ଆ ଦେହରେ? ଅସୁବିଧା କିଛି ନାହିଁ, ମୋର ମତ ମୁଁ ଦେଲି।
ନାଇଁ, ଆମେ ସମସ୍ୟା ଉପୁଜା ଆମର ସମସ୍ୟା ହେବାରୁ ଯେଉଁ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଯେଉଁ ଚାଲିଛି, ସେଠି ଗଲ୍ଫ ୱାର ଚାଲିଛି, ସେଇ ସ୍ଥିତି ଯୋଗୁଁ ଏଇଟା ପୁରା ଅଲ୍ ଓଭର ଇଣ୍ଡିଆରେ ପ୍ରୋବ୍ଲେମ୍ ହେଇଛି।
ଆପଣ ଆସିଛନ୍ତି।
ତେଣୁ ସେ ସ୍ଥିତିଟା ମାନେ ହେଇଛି।
କୋଉଠି ନା କୋଉଠି ହାଣ୍ଡିଶାଳକୁ ମାଡ଼ ହେଇଛି।
ସେଇଟା ନିଶ୍ଚିତ, ସେଇଟା ପ୍ରୋବ୍ଲେମ୍ ହେବାରୁ ଆମେ ଏଠୁ ଆସିଲେ ନା, ଆମେ କାହିଁ ଖରାରେ ଠିଆ ହେଇଥାନ୍ତେ? ହଁ।
ନିଶ୍ଚିନ୍ତ ଗୋଟିଏ କଥା ଆମେ କଥା ହବା, ଗୋଟିଏ କଥା ଯଦି ଇଏ ଗୋଟେ ସ୍ଥିତି ବଜାଇ ରଖିବା ପାଇଁ ବର୍ତ୍ତମାନ ସରକାର ଆ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। କାହିଁକି ନା କୋଉଠି ନା କୋଉଠି ବର୍ତ୍ତମାନ ଲାଇନ୍ ଲାଗିଛି, ଆଉ ଏ ଲାଇନ୍ରେ ବର୍ତ୍ତମାନ ମାର୍ଚ୍ଚ ମାସ ଖରାରେ ବର୍ତ୍ତମାନ ଲୋକେ ଲାଇନ୍ ଲଗାଇଛନ୍ତି। କାହିଁକିନା ସେପଟରେ ୱାର୍ର ସମସ୍ୟା, ଏପଟରେ ଲୋକମାନଙ୍କର ମାଆମାନଙ୍କ ହାଣ୍ଡିଶାଳକୁ ବର୍ତ୍ତମାନ ଗୋଟେ ପ୍ରକାରର ସ୍ଥିତି ଉପୁଜିଛି ଏଭଳି ଯେ ଗ୍ୟାସର ସମସ୍ୟା। ସେଥିପାଇଁ ପୁରୁଷ ଭାଇମାନେ ବର୍ତ୍ତମାନ ଖରାରେ ଛିଡ଼ା ହେଇଛନ୍ତି ଗ୍ୟାସ୍ ନେବା ପାଇଁ। ଏମାନଙ୍କ ସମସ୍ୟା କେବେ ଦୂର ହେଉଛି ତାହା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।